ବାତ୍ୟା ଅମ୍ଫନ ଯେଭଳି ଭାବରେ କାଲି ଲୋକଙ୍କର ସ୍ଥିତି ଯଦି କହିବା, ବହି ରହିବା ପାଇଁ ବି କଷ୍ଟ ହୋଇପଡ଼ୁଥିଲା, ପବନର ମାତ୍ରା ଏତେ ଥିଲା। ତେବେ ବାତ୍ୟା ପରେ ଯଦି କହିବା, ବିଭୀଷିକା ଯେଭଳି ରଚିଛି, କିଭଳି କ'ଣ ସ୍ଥିତି ଯଦି କହିବା, ଲୋକଙ୍କର ରହିବାର ଯାହା ତ ସ୍ଥିତି ଗତକାଲି ଦେଖୁଥିଲେ, ଏବେ ଲୋକଙ୍କର ଚଳିବା ପାଇଁ, ଜୀବନ ଜୀବିକା ପାଇଁ ଯେଉଁ ପନ୍ଥା ବାଛିଥିଲେ ତାହା ବି ଗୋଟେ ପ୍ରକାର ଭୁଷୁଡ଼ି ଯାଇଛି। ଭିତରେ ଯାହା ବି କୁକୁଡ଼ା ଫାର୍ମ କରିଥିଲେ ସେଥିରେ କୁକୁଡ଼ା ତ କିଛି ମରିଛନ୍ତି।
ଏତେ ଜୋରୁ ଆମର ପରଦିନ ହେଉଛୁ ସନ୍ଧ୍ୟା ସମୟରୁ ଆମର ପୁରାପୁରି ଏ ଘର ପୁରାପୁରି ଭଲ ଥିଲା। ଆଉ ଆ ଭିତରେ ମୁଁ ମୋର ଚିଆଁ ଛାଡ଼ିଥିଲି, ଆଉ ଇଏ ସାଇଡ଼୍ରେ ପର୍ଦ୍ଦା ଭଲ ଭାବେ ଦେଇଛି, ଆଉ ପୁରାପୁରି ଭଲ ଘର, କିଛି ନାହିଁ। ଆଉ ସେଇ ଆମର ଆଜବେଷ୍ଟ ଘର ଆଉ ଚାଳ ଘରକୁ ନାଗି ଯେଉଁ ଟିକେ ଫାଙ୍କ ରହିଥିଲା, ସେ ଜାଗାରେ ମୁଁ ନୂଆ ତମ୍ବୁ ଗୋଟେ ଖାଞ୍ଚିଥିଲି। ଆଉ ଖାଞ୍ଚି ସାରିଲା ପରେ ତାପରେ ସାଇଡ଼୍ରେ ଯେଉଁ ପର୍ଦ୍ଦା ଦେଇଥିଲି, ଆଉ ସେ ପର୍ଦ୍ଦା ପାଖ ହେଉଛୁ ତ ଯେତେବେଳେ ଆସିଲା ବାତ୍ୟା ଆସିଲା, ଆଉ ସେ ପର୍ଦ୍ଦା ଫର୍ଦ୍ଦା ସବୁ ଉଡ଼େଇ ନେଲା। ତଥାପି ସେଥିରେ ଆଜବେଷ୍ଟ ଘର କିଛିଟା ପର୍ଦ୍ଦା ଅଛି। ଆଉ ତାପରେ ଇଏ ପର୍ଦ୍ଦା ଚାଲିଗଲା ପରେ ଆକୁ ଟୋଟାଲ୍ ଭୁଷାଡ଼ି, ମାନେ କାଲି ଠିକ୍ ଦିନ 2ଟାରୁ 2:30 ଭିତରେ, ହଁ 2:30 ସମୟର ପୁରାପୁରି ଆସିଲା, ପେଲି ନେଇଗଲା ପୁରା ହୁଡ଼ୁପୁରିକି। ଆଉ ଯେତେବେଳେ ହୁଡ଼ୁପୁରି ପେଲି ନେଇଗଲା, ଆମେ ଯେତେ ଆମେ ଆଉ ବାହାର ପଟରୁ ଯେତେ ଯାହା କରିବା ନା, ଆଉ ତ ଭିତରକୁ ଆସିପାରିଲୁନି। ଆଉ ଚିଆଁ ଗୁଡ଼ାକ ସବୁ ନଷ୍ଟ ହେଇଗଲେ, ଆଉ ପବନ ତାକୁ କେତେ ବି ଉଡ଼େଇ ନେଇଛି, କେତେ ବି ତା ଭିତରେ ମରିକି ପଡ଼ିଛନ୍ତି। ଆଉ ତା ଭିତରେ ଯେତେବେଳେ ମରିକି ପଡ଼ିଛନ୍ତି, ମୁଁ ଆକଳନ କରୁଛି ଆମର ଚିଆଁ ହେଉଛୁ 1000 ଚିଆଁ ଛାଡ଼ିଥିଲୁ, ଆଉ 1000 ଚିଆଁର ରେଟ୍ ହେଉଛି 25,000 ଟଙ୍କା। ଯଦି 25,000 ଟଙ୍କା ସେଇ ତାପରେ ଖାଇଛନ୍ତି ହେଉଛି 4 ବେଗ ଖଣ୍ଡେ ଦାନା ଖାଇଛନ୍ତି, ଏମିତି ହେଉଛୁ 30ରୁ 30,000 ଭିତରେ ଆମର କ୍ଷତି ହେଇଗଲା। ତାପରେ ଘରଟା ଆମର ଲକ୍ଷେ ଟଙ୍କାର ଘର, ତାପରେ ତା ଭିତରେ ଯାହା ଆସବାବପତ୍ର ଅଛି, ଏଇ ଜାଲି ପାଖରୁ ତାପରେ ଫାର୍ମ ଫିଡ଼ର ଡିଙ୍କର ଏଗୁଡ଼ାକ ସବୁ ତାର ଯାହା ନଷ୍ଟ ହେଇଛି, ପାଇପ୍ ଲାଇନ୍ ନଷ୍ଟ ହେଇଛି, ଏଭଳି ମାନେ ଆଜି ତ ଦେଖୁଛନ୍ତି, କାଲି ପୁରାପୁରି ଭଲ ଥିଲା ନା ଆଜ୍ଞା। ଆଉ ଇଏ ଛପର କଣ୍ଡିସନ୍ ଦେଖୁଛନ୍ତି ତ, ଇଏ ଛପର ଆଗରୁ ପୁରାପୁରି ଭଲ ଥିଲା, ଏ ବର୍ଷ ମାନେ ଗତ ବର୍ଷ ଆକୁ ମୁଁ ଛେଇଥିଲି, ଆଉ ଇଏ ତାକୁ ପବନ ଏମିତିଆ କରିବ ବୋଲିକି ମୁଁ ବି ଧାରଣା କରିନଥିଲି। ଆଉ ଏତେ ଜୋର ପବନ ଆସିଲା ଯେ ତାର ମାନେ ଯାହାଦ୍ୱାରା କି ଆମର ପରିବାରଟା ଆହାରି ଉପରେ ନିର୍ଭର କରୁଥିଲା, ଆଉ ମୁଁ ଆହାରି ଉପରୁ ଯାହା ରୋଜଗାର କରୁଥିଲି ଚଳୁଥିଲି। ଆଉ ବର୍ତ୍ତମାନ ତ ଇଏ ଭୁଷୁଡ଼ି ପଡ଼ିଲା, ବର୍ତ୍ତମାନ ରୋଜଗାର ମୋର ପନ୍ଥା। ତାପରେ ଆ ସାଙ୍ଗକୁ ଏଇ ଯେ ଲକଡାଉନ୍ କରିଛି, ଲକଡାଉନ୍ରେ ବି ଆମେ କିଛି କରିପାରିଲୁନି କି ବାହାରକୁ ଯାଇପାରୁନି କି ହେଉଛୁ ଯେ କ'ଣ ସୁବିଧା ଅସୁବିଧା କେମିତି ହେଉଛି, ଯେ କି ଗ୍ରୁପ୍ ଲୋନ୍ ଆମର ସ୍ପନ୍ଦନା ବନ୍ଦନା ଆଉ ଏର ଏଇ ମାଧ୍ୟମରୁ ଲୋନ୍ ଆଣିକି ମୁଁ କରିଛି। ଆଉ ତାପରେ ଗାଉଁଲି ଇଣ୍ଟରେଷ୍ଟରେ ବି କିଛି ପଇସା ଆଣିକି ଦେଇଛି, କାରଣ ଆମର ଜମି ଗୁଡ଼ାକ ସବୁ ହେଉଛୁ ବାପାଙ୍କ ନାଁରେ ଅଛି, ସେଥିପାଇଁ ବ୍ୟାଙ୍କ ଆମକୁ ଲୋନ୍ ଦେଇନାହିଁ। ଆଉ ସେଥିପାଇଁ ଆମେ ବାଧ୍ୟ ହେଉଛୁ ମାନେ ଯେ ଗ୍ରୁପ୍ ଲୋନ୍ରେ କରିବା ପାଇଁ। ଲୋନ୍ ବର୍ତ୍ତମାନ 2 ଲକ୍ଷ ପାଖାପାଖି ଲୋନ୍ ଅଛି ଆଜ୍ଞା। ଏଇ ଫାର୍ମରେ ଖଟେଇଛି, ଏଇ ଫାର୍ମରେ ଖଟେଇକି ଘର କରିଛି। ଘରେ ଏଇ ଫାର୍ମ ଭିତରେ ସବୁ ମାନେ ଚିଆଁ ଛାଡ଼ିବା ପାଖରୁ ଆରମ୍ଭ କରିକି ସବୁ କିଛି।
କୁକୁଡ଼ା 1000 କୁକୁଡ଼ା ଛାଡ଼ିଥିଲୁ, ପ୍ରାୟ ଆଉ 100 ଖଣ୍ଡେ କୁକୁଡ଼ା ବଞ୍ଚିଛନ୍ତି, ଆଉ ସବୁ କୁକୁଡ଼ା ନଷ୍ଟ ହେଇଯାଇଛନ୍ତି, ଆଉ କିଲେ କିଲେ ହେଇଯାଇଥିଲେ। ଗ୍ରୁପ୍ରୁ ଲୋନ୍ ଆଣିଥିଲୁ ଲକ୍ଷେ 1.5 ଲକ୍ଷ ଟଙ୍କା ଆମେ ସ୍ପନ୍ଦନା ବନ୍ଦନା ଗ୍ରୁପ୍ରୁ ଆଣିଥିଲୁ। ତ କେମିତି କ'ଣ ସୁଝିବୁ ବହୁତ ଚିନ୍ତାରେ ଆମେ ରହିଛୁ। ଛୋଟିଆ ପରିବାର ଆମର ଏଇ ଡିପେଣ୍ଡ କରୁଥିଲା, ଯାହାଦ୍ୱାରା କି ଏଇ ଫାର୍ମ ଉପରୁ ଆମେ ଯାହା କିଛି ଇନକମ୍ କରୁ, ଗ୍ରୁପ୍ ଲୋନ୍ ସୁଝୁ ଆଉ ପରିବାର ମେଣ୍ଟେନ୍ସ କରି ଚାଲୁ। ବର୍ତ୍ତମାନ ଆମେ ହତାଶ ହୋଇଯାଇଛୁ, କ'ଣ କରିବୁ ଆମେ, କେମିତି ଚଳିବୁ? ଫାର୍ମ ତ ଭାଙ୍ଗିଗଲା, କୁକୁଡ଼ା ନଷ୍ଟ ହେଇଗଲେ, ଦାନା କୁକୁଡ଼ା ନଷ୍ଟ ହେଇଗଲା ଫଳରେ ଆମେ କେମିତି ଚଳିବୁ, ଫାର୍ମ କେମିତି ଚଲେଇବୁ? ଏତେ ପରିମାଣର ପବନ ଦେଲା ଯେ ଯାହାଦ୍ୱାରା କି 1000 କୁକୁଡ଼ା ଛାଡ଼ିଥିଲୁ, ଆଉ ଯାହାଫଳରେ 900 ପାଖାପାଖି କୁକୁଡ଼ା ମରିଯାଇଛନ୍ତି। ଅଲରେଡ଼ି 900 କୁକୁଡ଼ା ପୁରା ମରିଯାଇଛନ୍ତି। ଆଉ କୁଆଡ଼େ ଗଲେ ବି କିଛି ପତା ପାଇଲୁନି। ପବନରେ କୁଆଡ଼େ କୁକୁର କିଛି ନେଇଛନ୍ତି, କୁଆଡ଼େ ଉଡ଼ିକି ପାଣିରେ ଖାଲ ବାହିରେ ଏମିତି ପଡ଼ିକି ମରିଛନ୍ତି, ଘର ମରିଛନ୍ତି। ଏବେ ବି ମୋର୍ଟାଲିଟି ପଡ଼ିଛି, ତାକୁ ବି କହିଲେ ଆପଣଙ୍କୁ ଦେଖେଇଦେବୁ। କିନ୍ତୁ କ'ଣ କରିବା, ଦୁଃଖର ବିଷୟ ଯେ ଆମ ସଂସାର କେମିତି ଚଳିବ, ଯେ ଛୁଆମାନଙ୍କୁ କେମିତି ମୁଁ ମ୍ୟାନେଜ୍ କରି ଚାଲିବି, ଆଉ ଯାହାଫଳରେ ମୁଁ ଗ୍ରୁପ୍ ଲୋନ୍ କେମିତି ସୁଝିବି? କାଲି ସକାଳେ ତ ଆସିକି ପହଞ୍ଚିବେ ବନ୍ଦନା ସ୍ପନ୍ଦନା ଗ୍ରୁପ୍, ଯାହାଫଳରେ ମୁଁ 2 ଲକ୍ଷ ପାଖାପାଖି ଟଙ୍କା ମୁଁ ଗ୍ରୁପ୍ରୁ ଉଠେଇଥିଲୁ, ଆଣିକି ଏଇଥିରେ ଖଟେଇଥିଲୁ, ସିଏ ତ ଚାଲିଗଲା, ମୁଁ କେମିତି ଲୋନ୍ ସୁଝିବି?